ସାମ୍ବାଦିକଙ୍କୁ ଆକ୍ରମଣ। ଗତ ମେ ମାସରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ନାଚୁଣୀ ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଭିଯୋଗକୁ ନେଇ ଗମ୍ଭାରୀମୁଣ୍ଡା ଅଞ୍ଚଳର ଧରିତ୍ରୀ ଖବରକାଗଜ ସାମ୍ବାଦିକ ଦିଲୀପ ସ୍ୱାଇଁ ଧରିତ୍ରୀ ପତ୍ରିକାରେ ଖବର ପ୍ରସାରଣ କରିଥିଲେ। ଧରିତ୍ରୀ ପେପରରେ ଖବର ନ କରିବା ନିମନ୍ତେ ଖଜୁରିଆ ଗ୍ରାମର ସୌମ୍ୟରଞ୍ଜନ ସାମନ୍ତରାୟ ଟୁଟୁ ନାମକ ବ୍ୟକ୍ତି ବନ୍ଦ କରିଥିଲେ। ତାହାକୁ ଖାତିର ନକରି ନ୍ୟୁଜ୍ କରିଥିବାରୁ ଏହାକୁ ନେଇ ଦିଲୀପଙ୍କୁ ମାରିବା ନିମନ୍ତେ ସୁଯୋଗ ଖୋଜୁଥିଲେ। ଗତକାଲି ରାତିରେ ଦିଲୀପ ନିଜର ଦୋକାନଟିକୁ ବନ୍ଦ କରୁଥିବା ବେଳେ ହଠାତ୍ ଖଜୁରିଆ ଗ୍ରାମର ସୌମ୍ୟରଞ୍ଜନ ସାମନ୍ତରାୟ ଓ ତାଙ୍କ ସହିତ ଆସିଥିବା ଆଉ ଚାରିଜଣ ଯୁବକ ଦିଲୀପଙ୍କ ତଣ୍ଟିକୁ ଚିପି ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଦିଲୀପଙ୍କ ବେକରୁ ଏକ ସୁନା ଚେନ୍ ଛିଣ୍ଡାଇ ନେଇଯିବା ସହ ମାରିଦେବାକୁ ଚେଷ୍ଟା କରୁଥିବା ବେଳେ ଗମ୍ଭାରୀମୁଣ୍ଡା ଓ ଘାସଡ଼ି ଗ୍ରାମର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ କବଳରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ ଗମ୍ଭାରୀମୁଣ୍ଡା ସରକାରୀ ଡାକ୍ତରଖାନା, ପରେ ପରେ ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏନେଇ ନାଚୁଣୀ ପୋଲିସରେ ଅଭିଯୋଗ ପରେ ନାଚୁଣୀ ପୋଲିସ 228/25 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦିଲୀପଙ୍କ ଭାଇ ପ୍ରଦୀପ ସ୍ୱାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା କଂଗ୍ରେସ ଲିଡର ହୋଇଥିବା ବେଳେ ଅନ୍ୟମାନେ ଆଉ ଏକ ଜାତୀୟ ଦଳର ବୋଲି ସାଧାରଣରେ ଆଲୋଚନା ଧରିଛି। ଅନ୍ୟପକ୍ଷରେ ଏହାକୁ ନେଇ ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ Chilika Press Club, Chilika Reporter Association ଓ ଅନ୍ୟାନ୍ୟ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ଦାବି ହେଉଛି।
ହଁ, ସେ ବାଣପୁର, ହଁ, ସେ ବାଣପୁରରେ ସାମ୍ବାଦିକଙ୍କୁ ଆଟାକ୍ କରିକି ସେ ସିଭିୟର ଇଞ୍ଜୁରି ହେଇ ପଡ଼ିଛନ୍ତି ହସ୍ପିଟାଲରେ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।